କଳା କନା ବୁଲାଇବା। କଳା କନା ବୁଲାଇବା ଓଡ଼ିଆ ଭାଷାରେ ଏକ ବହୁ ପ୍ରଚଳିତ ରୂଢ଼ି, ଯାହାର ଅର୍ଥ ଘରୁ ସବୁ କିଛି ନେଇଯିବା। ଘରର ସଜାଡ଼ିଥିବା ଓ ସଞ୍ଚୟ କରିଥିବା ଜିନିଷ ସବୁକୁ କେହି ଯଦି ଲୁଟି ନେଇଯାଏ, ଘରର ମୁରବୀକୁ ସର୍ବଶାନ୍ତ କରିଦିଏ, ତାହେଲେ ସେହି ପରିସ୍ଥିତି ସଂକ୍ଷେପରେ କୁହାଯାଏ କଳାକନା ବୁଲାଇବା ବୋଲି କହିଥାନ୍ତି। ପଦଟିକୁ ବାହ୍ୟ ଅର୍ଥ କରି କିଛି ଜଣା ନ ପଡ଼ିଲେ ମଧ୍ୟ ବିଶେଷ ଭାବରେ ଘରର ଯାବତୀୟ ଚଳଣି ଜିନିଷକୁ ଯଦି କେହି ନେଇଯାଏ, ଏପରିକି ଘରର ସାମାନ୍ୟ ଜିନିଷ ମଧ୍ୟ ରହିନଥାଏ, ସେପରି କ୍ଷେତ୍ରରେ ଏପରି ରୂଢ଼ିକୁ ଉପସ୍ଥାପନ କରାଯାଇଥାଏ। ଘରର ଶୋଚନୀୟ ପରିସ୍ଥିତିକୁ ସୂଚାଇ ଦେଇଥାଏ। ଘର ଆମ ପାଇଁ କେବଳ ନିରାପଦ ସ୍ଥାନଟିଏ ନୁହେଁ, ସେଠାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ସୌଖିନୀ ଜିନିଷ ମଧ୍ୟ ସଜଡ଼ା ହୋଇ ରହିଥାଏ। ଘରକରଣାମାନ ବଢ଼ାଇବା ପାଇଁ, ଭବିଷ୍ୟତ ସୁଖ ସୁବିଧା ପାଇଁ ସମସ୍ତେ ଘରେ ଟଙ୍କା, ସୁନା, ରୂପା ପରି ଅନେକ ଜିନିଷ, ମୂଲ୍ୟବାନ ଜିନିଷ ସାଇତି କରି ରଖିଥାନ୍ତି। ମାତ୍ର ଅନେକ ସମୟରେ ଆମର ଅସାବଧାନତାରୁ ହେଉ କିମ୍ବା କଳୁଷିତ ସମାଜର ପ୍ରଭାବ ପାଇଁ ହେଉ, ଚୋର ବା ଡକାୟତମାନେ ହେଉ, ଘରେ ପଶି ସବୁ କିଛି ଜିନିଷ ନେଇଯାଇଥାନ୍ତି। ଘରର ସବୁ କିଛି ସଜାଡ଼ି ରଖିଥିବା, ଭବିଷ୍ୟତକୁ ସୁଖରେ ରଖିବାର ଆଶା କିମ୍ବା ଉତ୍ତରଦାୟିତ୍ୱଙ୍କ ପାଇଁ ରଖିଥିବା ଜିନିଷ ଅବିଳମ୍ବେ ହାତଛଡ଼ା ହୋଇଯାଇଥାଏ ଆମ ପାଖରୁ। ଚୋରମାନେ ସବୁ କିଛି ଲୁଟି ନେଇଯାଇଥାନ୍ତି। ଏପରି କ୍ଷେତ୍ରରେ କଳାକନା ବୁଲାଇବା ବୋଲି କୁହାଯାଇଥାଏ। ଅନେକ ସମୟରେ ଘରର ବିପଥଗାମୀ ଓ କଳୁଷିତ ମାନସିକତାର ସଦସ୍ୟ ମୁରବୀଙ୍କ ଅଜାଣତରେ ଘରର ଧନକୁ ଅନ୍ୟକୁ ଦେଇ ନିଜ ଅଦୂରଦର୍ଶିତାର ପରିଚୟ ମଧ୍ୟ ଦେଇଥାନ୍ତି। ଘରର ମୁରବୀ ସବୁକିଛି ଜାଣିଲା ବେଳକୁ ଆଉ କିଛି ନଥାଏ ତାଙ୍କ ପାଖରେ। ଏପରି କ୍ଷେତ୍ରରେ ମଧ୍ୟ ଘରେ କଳାକନା ବୁଲାଇ ଦେବା ବୋଲି କୁହାଯାଇଥାଏ। ଲୁଟି କରି ସର୍ବସ୍ୱ ନେଇଯିବା ପାଇଁ ଉକ୍ତ ରୂଢ଼ିଟି ପ୍ରୟୋଗ କରାଯାଇଥାଏ।